ପାଟକୁରା ନିର୍ବାଚନ ପାଇଁ ପ୍ରଶାସନର ସଜବାଜ। ତାରିଖ ଘୋଷଣା ପରେ ନିର୍ବାଚନ ପରିଚାଳନା ନେଇ ଆରମ୍ଭ ହୋଇଛି କାର୍ଯ୍ୟକ୍ରମ। ପାଟକୁରା ବିଧାନସଭା ଆସନରେ ହେବାକୁ ଥିବା 309 ଗୋଟି ବୁଥ୍ ପାଇଁ ଭୋଟିଂ ମେସିନ୍ କମିଶନିଂ କାମ ଆରମ୍ଭ ହୋଇଯାଇଛି। ସେପଟେ ସମସ୍ତ ରାଜନୈତିକ ଦଳର ପ୍ରତିନିଧିଙ୍କୁ ଡକାଇ ଆଚରଣ ବିଧି ସମ୍ପର୍କରେ ଅବଗତ କରାଇଛନ୍ତି ଜିଲ୍ଲାପାଳ। ପାଟକୁରା ନିର୍ବାଚନ ପାଇଁ ପ୍ରସ୍ତୁତି ଜୋରଦାର। ପ୍ରଶାସନିକ ସ୍ତରରେ ନିର୍ବାଚନ ନେଇ ଆରମ୍ଭ ହୋଇଯାଇଛି କାର୍ଯ୍ୟକ୍ରମ। ଆଜିଠାରୁ ଆରମ୍ଭ ହୋଇଛି ଭୋଟିଂ ମେସିନ୍ କମିଶନିଂ କାମ। 309ଟି ବୁଥ୍ ପାଇଁ କଣ୍ଟ୍ରୋଲ ୟୁନିଟ୍, ବାଲାଟ ୟୁନିଟ୍ ଓ ଭିଭିପାଟ୍ ପାଇଁ ଇଭିଏମ୍ ପ୍ରସ୍ତୁତ କରାଯାଉଛି। କଣ୍ଟ୍ରୋଲ ୟୁନିଟ୍ ଓ ବାଲାଟ ୟୁନିଟ୍ ପାଇଁ 377 ଗୋଟି ଇଭିଏମ୍ ଓ ଭିଭିପାଟ୍ ପାଇଁ 412 ଗୋଟି ଇଭିଏମ୍ ପ୍ରସ୍ତୁତ କାମ ଆରମ୍ଭ ହୋଇଛି। ଆସନ୍ତା 3 ଦିନ ମଧ୍ୟରେ ଏହି କାମ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ଅନ୍ୟପକ୍ଷରେ ନିର୍ବାଚନ ପରିଚାଳନାରେ ନିୟୋଜିତ ହେବାକୁ ଥିବା କର୍ମଚାରୀଙ୍କୁ ମଧ୍ୟ ପ୍ରଶିକ୍ଷଣ ଦିଆଯିବ। ଏନେଇ ଜିଲ୍ଲା ପ୍ରଶାସନ ନକ୍ସା ପ୍ରସ୍ତୁତ କରିଛି।
ଇଭିଏମ୍ ଆପଣଙ୍କର ଆମର ପାଟକୁରାରେ 309 ବୁଥ୍। ସୋ ଯାହା ଇଲେକ୍ସନ୍ କମିଶନଙ୍କ ଗାଇଡ଼ଲାଇନ୍ ଅଛି both control unit, ballot unit ଏବଂ ଭିଭିପାଟ୍ର, ସେ ଅନୁସାରେ ଆମର 377 କଣ୍ଟ୍ରୋଲ ୟୁନିଟ୍, ବାଲଟ୍ ୟୁନିଟ୍ ଏବଂ 412 ଭିଭିପାଟ୍ ଆଜି ଆମେ କମିଶନିଂ କରିକିରି ଇଲେକ୍ସନ୍ କମିଶନଙ୍କ ନିର୍ଦ୍ଦେଶ ମୁତାବକ ସେଟାକୁ ପ୍ରସ୍ତୁତ କରିକିରି ରଖିବୁ।
ନିର୍ବାଚନ ସମୟରେ ଆଦର୍ଶ ଆଚରଣ ବିଧି ପାଳନ କରିବା ଉପରେ ଜୋର ଦେଇଛି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ। ଏନେଇ ତିନି ପ୍ରମୁଖ ରାଜନୈତିକ ଦଳ ଏବଂ ଅନ୍ୟାନ୍ୟ ପାର୍ଟିଙ୍କୁ ନେଇ ଏକ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ନିର୍ବାଚନ କମିଶନଙ୍କ ଗାଇଡଲାଇନକୁ ପାଳନ କରିବା ପାଇଁ ରାଜନୈତିକ ଦଳମାନଙ୍କୁ କୁହାଯାଇଛି।
ଯାହା ଇଲେକ୍ସନର ଗାଇଡ଼ଲାଇନ୍ ହେଉଛି, କେନ୍ଦ୍ରାପଡ଼ାରେ ସେ ଗାଇଡ଼ଲାଇନ୍ରେ କାମ ଚାଲୁନି। ଯେଉଁ ଅଭିଯୋଗ କଲେ ସେ ଅଭିଯୋଗ ମଧ୍ୟ କିଛି ଫଳପ୍ରଦ ହେଉନି। Entire officers now they are dancing tuning of local MLA and ministers. ତେଣୁ ଗାଇଡ଼ଲାଇନ୍ ବେକାର ବୃଥା। କେନ୍ଦ୍ରାପଡ଼ାରେ ଇଲେକ୍ସନ ପରିପ୍ରେକ୍ଷୀରେ ଯେଉଁ ଗାଇଡ଼ଲାଇନ୍ ଅଛି, କେନ୍ଦ୍ରାପଡ଼ାରେ ସେଟାକୁ କାମ କରିବ, ଅତୀତରେ କରିନି, ଏବେ ବି କରିବ ନାହିଁ।
କଂଗ୍ରେସ ତ ନିଶ୍ଚିତ ଭାବରେ ତା ଦାୟିତ୍ୱ, କାରଣ ଏ ସିନସିୟର ଦଳ, ଲୋକମାନଙ୍କର ଦଳ, ଜନସାଧାରଣଙ୍କ ହିତ ଦୃଷ୍ଟିରେ ଇଏ କେବଳ ସଜାଗ ପ୍ରହରୀ ଭାବରେ କାର୍ଯ୍ୟ କରେ ଏବଂ କଂଗ୍ରେସ ଦଳ ଜଗି ରହିଛି ନିର୍ବାଚନ ପ୍ରକ୍ରିୟାକୁ ଏବଂ ନିର୍ବାଚନରେ ଯେଉଁ ଫଳାଫଳ ଆସେ ତାକୁ ମଧ୍ୟ ସୌହାର୍ଦ୍ଦ୍ୟତାର ସହିତ ଗ୍ରହଣ କରେ, ନମ୍ରତାର ସହିତ ଗ୍ରହଣ କରେ ଏବଂ ତା ସତ୍ତ୍ୱେ ମଧ୍ୟ ସେ ପଛକୁ ନ ହଟି ପୁନର୍ବାର ଜନସାଧାରଣଙ୍କର ସମ୍ପୂର୍ଣ୍ଣ ଦାବି ନେଇ ଲଢ଼େଇ କରିବାର ପ୍ରଚେଷ୍ଟା ଜାରି ରଖେ।
ବିରୋଧୀ ଦଳ ସବୁବେଳେ ବିରୋଧ କରିବେ, ତାଙ୍କର ଯେତେ ତମେ ସଚୋଟ ରହିଲେ ବି ସେ କିଛି ନା କିଛି ଉଖାଡ଼ିକିରି ବାହାର କରିବେ। କିନ୍ତୁ କିଛି ସେମିତି କିଛି ଆମର ମନୋବୃତ୍ତି ନାହିଁ କି ଦଳର କି ପ୍ରଶାସନର ମନୋବୃତ୍ତି ନାହିଁ। ଯାହା ଜେନ୍ୟୁଇନ୍ କଥା, ନିର୍ବାଚନ ଆଚରଣ ବିଧି ଯେମିତି ଲାଗୁ ହେବା କଥା ଲାଗୁ ହେଇଗଲା କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ, ପାଟକୁରା ନିର୍ବାଚନ ପାଇଁ। ସବୁବେଳେ ସରକାରଙ୍କ ନୀତି ନିୟମକୁ ମାନିକି ଚଳିବୁ, ଆମ ଦଳ ବି ମାନି ଚଳିବ। ଆମେ କେବେ କୌଣସି ଜାଗାରେ ତାର ବ୍ୟତିକ୍ରମ କରିବୁ ନାହିଁ।
କେନ୍ଦ୍ରାପଡ଼ାରେ ଶୁକ୍ରବାର ସନ୍ଧ୍ୟାରୁ ବର୍ଷା ଲାଗି ରହିଥିଲେ ସୁଦ୍ଧା ନିର୍ବାଚନ ପରିଚାଳନା ନେଇ କୌଣସି ବାଧା ଉପୁଜି ନାହିଁ। ଉଭୟ ପ୍ରଶାସନ ଓ ପ୍ରାର୍ଥୀ ଏବେ ନିଜ ନିଜ କାମରେ ଲାଗି ପଡ଼ିଛନ୍ତି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।